ରମ୍ଭା ସହର ବୁଲା ଗାଈ ଗୋରୁଙ୍କ ଦୌରାତ୍ମ୍ୟ, ରାସ୍ତା ଛାଡ଼ୁନାହାନ୍ତି। କେବେ ହେବ ରାସ୍ତା ସମ୍ପ୍ରସାରଣ? ରମ୍ଭା ଏନ୍ଏସି ରାସ୍ତା ସମ୍ପ୍ରସାରଣ ନ ହେବା ଫଳରେ ପ୍ରତ୍ୟେକ ଦିନ ଟ୍ରାଫିକ୍ ଜାମ୍ ହେବା ସହ ଦୁର୍ଘଟଣା ଘଟୁଥିବା ନେଇ ସହରବାସୀ ଅଭିଯୋଗ କରିଛନ୍ତି। ଏଥିପାଇଁ ଗତ 5 ପୂର୍ବରୁ ଚାରିଥର ମାଷ୍ଟର ପ୍ଲାନ୍ ଆସିଥିଲେ ବି ରାସ୍ତା ସମ୍ପ୍ରସାରଣରେ କିଏ ବାଧକ ସାଜିଛି, ଏଠି ପ୍ରଶ୍ନ ଉଠିଛି। ମାଷ୍ଟର ପ୍ଲାନ୍ ଆସିବା ପରେ ପୂର୍ତ୍ତ ବିଭାଗ ଓ ଏନ୍ଏସି କର୍ମଚାରୀମାନେ ସମ୍ପ୍ରସାରଣ ପାଇଁ ବାରମ୍ବାର ଜାଗା ଚିହ୍ନଟ କରୁଛନ୍ତି, କିନ୍ତୁ କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ସମ୍ପ୍ରସାରଣ ପାଇଁ ରମ୍ଭା ସହର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା କିଛି ବରିଷ୍ଠ ନାଗରିକ ଓ ରାଜନେତାଙ୍କ ଘର ବାରଣ୍ଡାକୁ ଭଙ୍ଗାଯିବାର ଜାଗା ଚିହ୍ନଟ ହୋଇଥିଲା, ଯାହାଫଳରେ ସେମାନେ ଏନ୍ଏସି ପ୍ରଶାସନକୁ ରାଜନୈତିକ ଚାପ ପକାଇ ରାସ୍ତା ସମ୍ପ୍ରସାରଣକୁ ଅଟକାଉଥିବା ନେଇ ରମ୍ଭା ସହରର କିଛି ବ୍ୟକ୍ତି ଅଭିଯୋଗ କରିଛନ୍ତି। ରମ୍ଭା ସହରକୁ ଗଞ୍ଜାମ ବ୍ଲକ, ଖଲିକୋଟ ବ୍ଲକ, ପୁରୁଷୋତ୍ତମପୁର ବ୍ଲକ ସହ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ବହୁ ଲୋକେ ଚଳପ୍ରଚଳ କରିବା ସହ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣାବିକା କରିବାକୁ ଓ ପ୍ରତ୍ୟେକ ସନ୍ଧ୍ୟାରେ ହଜାର ହଜାର ଲୋକ ରମ୍ଭା ବଜାରକୁ ଆସିଥାନ୍ତି। ସହର ଆଖପାଖ ଅଞ୍ଚଳରେ ଘରୋଇ କମ୍ପାନୀ ଥିବାରୁ ସହର ରାସ୍ତା ଦେଇ ମାଲବାହୀ ଟ୍ରକ୍ ମଧ୍ୟ ଯାତାୟାତ କରିଥାନ୍ତି। ରାସ୍ତା ଓସାରିଆ ନଥିବାରୁ ସାଇକେଲ, ବାଇକ୍, କାର ପାର୍କିଂ କରିବାକୁ ଜାଗା ନାହିଁ। ଅନ୍ୟପଟେ ବୁଲା ଗାଈ ଗୋରୁଙ୍କ ଦୌରାତ୍ମ୍ୟ କହିଲେ ନ ସରେ, ଯାହାଫଳରେ ପ୍ରତ୍ୟେକ ଦିନ ଟ୍ରାଫିକ୍ ଜାମ୍ ସହ ଅନେକ ଛୋଟ ବଡ଼ ଦୁର୍ଘଟଣା କମିବାର ନାଁ ଧରୁନି। ବୁଲା ଗାଈ ଗୋରୁ ରାସ୍ତା ଜମା ଛାଡ଼ୁନାହାନ୍ତି। ରମ୍ଭା ଥାନା ଓ ଏନ୍ଏସି ଟ୍ରାଫିକ୍ ପାଇଁ କୌଣସି ସୁବିଧା କରୁନାହାନ୍ତି। ରାସ୍ତା ସମ୍ପ୍ରସାରଣ କେବେ ହେବ ବୋଲି ରମ୍ଭାବାସୀ ଆଲୋଚନା କରିଆସୁଛନ୍ତି। ଗଞ୍ଜାମ ଜିଲ୍ଲାପାଳ ଦୃଷ୍ଟି ଆକର୍ଷଣ କରି କୌଣସି କାରଣରୁ ମାଷ୍ଟର ପ୍ଲାନ୍ ଆସିବା ସତ୍ତ୍ୱେ କାମ କାହିଁକି ହେଉନାହିଁ, ତଦନ୍ତ କରିବା ସହ ରାସ୍ତା ସମ୍ପ୍ରସାରଣ କରିବା ପାଇଁ ବୁଦ୍ଧିଜୀବୀ ଓ ଜନସାଧାରଣ ମହଲରେ ଦାବି ହେଉଛି। ରମ୍ଭାରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।